ଲୋକଙ୍କୁ ସମୟ ଦେବା ଶିଖ ବନ୍ଧୁ, ସମ୍ପର୍କ ଆପେ ଆପେ ମଜବୁତ ହେବାକୁ ଲାଗିବ। ଯିଏ ଆପଣଙ୍କ ରାଗକୁ ସହିକି ଆପଣଙ୍କ ସାଥ ଦେଇଥାଏ, ତା'ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଆଉ କେଉଁଠୁ ମିଳିବ ନାହିଁ। ଯିଏ ତୁମକୁ ନେଇ ବିରକ୍ତ ହେଉଛି ବନ୍ଧୁ, ତାକୁ ଛାଡ଼ିଦେବା ହିଁ ଭଲ, କାହିଁକି ବୋଝ ହୋଇ ରହିବା ଠାରୁ ସ୍ମୃତି ହୋଇ ରହିବା ବହୁତ ଭଲ। କାହାକୁ ଯଦି କିଛି ଉପହାର ଦେବା ପାଇଁ ଚାହୁଁଛ, ତେବେ ତାଙ୍କ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର ଆଉ ତାଙ୍କର ସମ୍ମାନ କର। ଅଧିକାଂଶ ସମୟରେ ଏକୁଟିଆ ହୋଇ ସିଏ ରହିଯାଏ ଏଇ ଜୀବନରେ ଯିଏ ସଠିକ୍ ନିଷ୍ପତ୍ତି ନେଇଥାଏ। ଖୁସି ରହିବାକୁ ଚାହୁଁଛ ତ ଚୁପ୍ ରହିବା ଶିଖ, କାହିଁକି ଖୁସିକୁ କୋଳାହଳ ପସନ୍ଦ ନୁହେଁ। କିଛି ସମ୍ପର୍କ ଭଗବାନ ଖରାପ କରିଦିଅନ୍ତି, କାହିଁକି ନା ଆମ ଜୀବନ ଯେପରି ଖରାପ ନ ହେଉ। ମରିଥିବା ଲୋକଙ୍କ ପାଇଁ କାନ୍ଦିବାକୁ ହଜାରେ ମିଳିଯିବେ ବନ୍ଧୁ, କିନ୍ତୁ ଯିଏ ବଞ୍ଚିଛି ତା କଷ୍ଟ ବୁଝିବାକୁ କେହି ଜଣେ ବି ମିଳିବେ ନାହିଁ। ଦୁର୍ବଳ କେହି ହୋଇନଥାନ୍ତି ବନ୍ଧୁ, ସବୁ ସମୟର ଖେଳ। ସମୟଠାରୁ ଅଧିକ କେବଳ ସେହି ସମ୍ପର୍କକୁ ସମ୍ମାନ କର ଯିଏ ଠିକ୍ ସମୟରେ ଆପଣଙ୍କ ସାଥ ଦେଇଛି। ଯଦି କୌଣସି ବ୍ୟକ୍ତିକୁ ଅଧିକ ସୁଧାରିବାକୁ ଚାହିଁବ, ତେବେ ସିଏ ଆପଣଙ୍କୁ ଶତ୍ରୁ ଭାବିନେବ। ଯେତେ ଗଭୀର ସମ୍ପର୍କ ସେତେ ଅଧିକ ଆଶା, ଆଉ ସେତେ ଅଧିକ ଆପଣ ଆଘାତ ପାଇବେ। ହଜାରେ ଚାହିଁବା ବାଲା ଠାରୁ ଜଣେ ସାଥ ଦେବା ବାଲା ବହୁତ ଭଲ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ ବନ୍ଧୁ, ଖାଲି ମନ ଥିବା ଦରକାର। ବୁଦ୍ଧିମାନ ବ୍ୟକ୍ତି ସାଥିରେ କରାଯାଇଥିବା କେଇ ମିନିଟର କଥା ହଜାରେ ବହି ପଢ଼ିବା ଠାରୁ ଭଲ ହୋଇଥାଏ। ଯେବେ ଜୀବନ ତୁମକୁ ଦ୍ୱିତୀୟ ସୁଯୋଗ ଦେବ, ତେବେ ପୁରୁଣା ଭୁଲକୁ ଆଉ ଥରେ କରିବାର ଭୁଲ କରିବ ନାହିଁ। କେବେ ବି ଭାଗ୍ୟକୁ ନେଇ ଗର୍ବ କରିବ ନାହିଁ ବନ୍ଧୁ, କାହିଁକି ସକାଳ ସେମାନଙ୍କର ବି ହୋଇଥାଏ ଯେଉଁମାନଙ୍କର ଦିନ ଖରାପ ଥାଏ। ସମ୍ପର୍କ ଯାହା ବି ହେଉ, ପାସୱାର୍ଡ଼ କେବଳ ଗୋଟିଏ, ବିଶ୍ୱାସ। କ୍ଷମା ସିଏ କରିପାରେ ବନ୍ଧୁ ଯିଏ ମଜବୁତ ହୋଇଥାଏ। ଭିତରୁ ଖୋଳ ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାନ୍ତି। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ, ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବା ପସନ୍ଦ କରିଥାଏ। ଭୁଲକୁ ଭୁଲିଯାଅ ବନ୍ଧୁ, କିନ୍ତୁ ସେଇ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ସମସ୍ତଙ୍କୁ ନିଜର ରହସ୍ୟ କୁହ ନାହିଁ, ହୋଇପାରେ ଆସୁଥିବା ସମୟରେ ସେ ଆପଣଙ୍କ ବିରୋଧରେ ଛିଡ଼ା ହୋଇପାରେ, କାହିଁକି ସେ ଆପଣଙ୍କ ଦୁର୍ବଳତା ଜାଣିଥାଏ। ଲୋକଙ୍କୁ ଡରିବା ଛାଡ଼ିଦିଅ, ଇଜ୍ଜତ ଉପରବାଲା ଦିଏ, ଲୋକ ନୁହେଁ। ସମ୍ପର୍କକୁ ଅତୁଟ ରଖିବା ପାଇଁ ବୁଦ୍ଧି ନୁହେଁ, ମନର ଶୁଦ୍ଧି ହେବା ଦରକାର। ଯେଉଁଠି ଅଭିମାନର ସମ୍ମାନ ନଥାଏ, ସେଠି ଅଭିମାନ କରିବା ଛାଡ଼ିଦିଅ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ବନ୍ଧୁ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ବି ଛାଡ଼ିଦିଅ। ଚରିତ୍ର ଆଉ ପ୍ରକୃତି ଭଲ ହେବା ଦରକାର। କଥା ତ କିଏ ବି ଭଲ କରିପାରେ। ସେମାନଙ୍କ ମନରେ ବହୁତ କିଛି ଥାଏ ଯେଉଁମାନଙ୍କ ପକେଟରେ କିଛି ନଥାଏ। ମହଲ ହେଉ ଅବା ଝୋପଡ଼ି, ନିଜ ଘର ନିଜର ହିଁ ହୋଇଥାଏ। ଯେ ପର୍ଯ୍ୟନ୍ତ ତୁମେ ଡରିବ ବନ୍ଧୁ, ସେ ପର୍ଯ୍ୟନ୍ତ ଲୋକ ତୁମ ଜୀବନର ନିଷ୍ପତ୍ତି ନେବେ। ଚାଲାକ ହେବା ଭଲ କଥା, କିନ୍ତୁ ଅନ୍ୟମାନଙ୍କୁ ମୂର୍ଖ ଭାବିବା ଭଲ କଥା ନୁହେଁ। ଏଣ୍ଡୁଅ ବିପଦ ଆସିଲେ ରଙ୍ଗ ବଦଳାଇଥାଏ, ଆଉ ମଣିଷ ସୁଯୋଗ ଦେଖିକି ନିଜର ରଙ୍ଗ ବଦଳାଇଥାଏ। ନିଜ ଭୁଲକୁ ନ ମାନି ଆପଣ କେବେ ବି ବୁଦ୍ଧିମାନ ହୋଇପାରିବେ ନାହିଁ। କୌଣସି ବି ବ୍ୟକ୍ତି ଉପରେ ଅଧିକ ଆଶା ରଖିବା ହାନିକାରକ ଅଟେ, କାହିଁକି ନା ଆଶା ଦୁଃଖ ଆଡ଼କୁ ଆମକୁ ଟାଣି ନେଇଥାଏ। ଯେବେ ବି କାନ୍ଦୁଛ ବନ୍ଧୁ, ଏକୁଟିଆ ହୋଇ କାନ୍ଦ, କାହିଁକି ନା ଏ ଦୁନିଆ ନାଟକ ଦେଖିବାକୁ ଚାହିଁ ବସିଛି। ଯେଉଁ ଲୋକ କଷ୍ଟକୁ ବୁଝିଥାନ୍ତି, ସିଏ କେବେ ବି ଅନ୍ୟର କଷ୍ଟର କାରଣ ସାଜିନଥାନ୍ତି। ଖାଲି ପକେଟରେ ଦୁନିଆ ବୁଲି ପାରିବ ନାହିଁ, କିନ୍ତୁ ଖାଲି ପକେଟରେ ଦୁନିଆକୁ ବୁଝିପାରିବ। ଉପଦେଶର 100 ଶବ୍ଦ ଠାରୁ ଅନୁଭବର ଗୋଟିଏ ଝଟକା ଆମକୁ ମଜବୁତ ବନାଇ ଦେଇଥାଏ। ହୃଦୟରେ ଧକ୍କା ସେତେବେଳେ ବାଜିଥାଏ ଯେବେ ଧୋକା ଦେବା ଲୋକ ଉପରେ ବିଶ୍ୱାସ ପକ୍କା ଥାଏ। ସବୁ ଗଛ ଫଳ ଦେବ ଏହା ଜରୁରୀ ନୁହେଁ ବନ୍ଧୁ, କାହାର ଛାଇ ବି ବଡ଼ ଶାନ୍ତି ଦେଇଥାଏ। ସେ ମଣିଷକୁ କେହି ବଦଳାଇ ପାରିବେ ନାହିଁ ଯେଉଁ ମଣିଷ ନିଜର ଭୁଲ ନଜର ଆସେ ନାହିଁ। ହସିବା ଭଲ କଥା ବନ୍ଧୁ, କିନ୍ତୁ ଅନ୍ୟକୁ ଦେଖିକି ନୁହେଁ। ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟକୁ ହରାଇ ଦେଇଥାଏ, ଆଉ ସମୟ ପରେ ମିଳିଥିବା ଜିନିଷ ନିଜର ମହତ୍ତ୍ୱକୁ ହରାଇ ଦେଇଥାଏ। ମନେ ରଖିବ ବନ୍ଧୁ, ସମ୍ପର୍କକୁ ଭାଙ୍ଗିବା ପାଇଁ ଲୋକ ଭୁଲ ଦୋଷାରୋପ କରିଦିଅନ୍ତି। ମିତ୍ର ଧନୀ ହେଉ ଅବା ଗରିବ, ଏହା କିଛି ଫରକ ପକାଇ ନଥାଏ, ବରଂ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥ କେତେ ଦେଉଛି ଏହା ବହୁତ ଫରକ ପକାଇଥାଏ। ଗୋଟିଏ କଥା କହିବି, କୌଣସି ବି ମଣିଷ ସେ ଲୋକର କଥାକୁ ଧ୍ୟାନର ସହ ଶୁଣିଥାନ୍ତି ଯାହାକୁ ସିଏ ହରାଇବାକୁ ଅଧିକ ଡରିଥାନ୍ତି। ଭୁଲ ଉପରେ ରାଗିବା ଆଉ ଚିଲାଇବା ବଦଳରେ ଯଦି କେହି ହାତ ଧରିକି ଭଲ ଭାବେ ବୁଝାଇ ଦିଏ ନା, ତେବେ ବହୁତ ଭଲ ଲାଗିଥାଏ। ଯାହାକୁ ପ୍ରକୃତରେ କଥା ହେବା ଜଣାଥାଏ, ସେ ଲୋକ ସବୁବେଳେ ଚୁପ୍ ରହିଥାଏ। ଭରସା ନାହିଁ କ'ଣ ମୋ ଉପରେ, ଏଇ କଥା କହିକି କେଜାଣି କେତେ ଲୋକ ଧୋକା ଦେଇଯାଆନ୍ତି। ଜୀବନରେ କିଛି କଥାକୁ ନେଇ ଅଜଣା ରହିବା ହିଁ ଭଲ। ବେଳେବେଳେ ସବୁ କଥା ଜାଣିନେବା ଦ୍ୱାରା ଆମକୁ ବହୁତ କଷ୍ଟ ହୋଇଥାଏ। ଏ ଦୁନିଆର କୌଣସି ରଙ୍ଗ ନାହିଁ କି ଢଙ୍ଗ ନାହିଁ। ପଇସା ପାଖରେ ଥିଲେ ବନ୍ଧୁ ସବୁ କିଛି ଅଛି, ନହେଲେ କେହି ସାଥିରେ ନାହିଁ। ସାହାଯ୍ୟ କରିବା ପାଇଁ ଧନ ନୁହେଁ ବନ୍ଧୁ, ମନ ଥିବା ଦରକାର। ଆଉ ସାହାଯ୍ୟ ଏକ ଏମିତି ଘଟଣା, ଯାହାକୁ ଆପଣ ସାହାଯ୍ୟ କରିବେ ସିଏ ଭୁଲିଯିବ, ଆଉ ଯାହାକୁ ସାହାଯ୍ୟ ନ କରିବେ ସିଏ ମନେ ରଖିବ। ଘୃଣା କରିକି କାହାର ଅହମିୟତକୁ କାହିଁକି ବଢ଼ାଉଛ ବନ୍ଧୁ? କ୍ଷମା କରିକି ଲଜ୍ଜା ଦେବା କିଛି ଖରାପ କଥା ନୁହେଁ। ଖରାପ ସେତିକି କର ବନ୍ଧୁ, ଯେବେ ନିଜ ଉପରେ ବିତିବ, ଯେମିତି ତୁମେ ସହିପାରିବ। ଯାହାକୁ ଆମେ ଅଧିକ ଚାହିଁଥାନ୍ତି ତା ପାଖରେ ଅଧିକ ଶକ୍ତି ଥାଏ ଆମକୁ କନ୍ଦାଇବାକୁ। ପ୍ରେମ ଆଉ ମୃତ୍ୟୁରେ ଏହା ସମାନତା ଥାଏ କି ବନ୍ଧୁ? ନା ଏହା ବୟସ ଦେଖିଥାଏ, ନା ସମୟ, ନା ଜାଗା। ଆପଣଙ୍କ ପରିବାର କେତେ ଧନୀ ଏହା କିଛି ବଡ଼ କଥା ନୁହେଁ ବନ୍ଧୁ, ବରଂ ଆପଣଙ୍କ ପରିବାର କେତେ ଖୁସିରେ ଅଛି ଏହା ହିଁ ବଡ଼ କଥା ଅଟେ। କାନ୍ଦିବା ଦୁର୍ବଳତା ନୁହେଁ, ବେଳେବେଳେ କାନ୍ଦିଦେବା ଦ୍ୱାରା ମଣିଷ ମଜବୁତ ହୋଇଯାଏ। ଜୀବନରେ ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ଉଚିତ। ଲକ୍ଷ୍ୟ ମିଳୁ ଅବା ଅନୁଭବ, ଦୁଇଟି ଯାକ ଆମ ପାଇଁ ଜରୁରୀ ହୋଇଥାଏ। ପଇସା ତ କାଗଜର ଖଣ୍ଡ ଅଟେ, କିନ୍ତୁ କାହା ଜୀବନକୁ ବଦଳାଇବାକୁ ଆଉ ଭାଙ୍ଗିଦେବାକୁ ଏହା ହିଁ ଖେଳ ଖେଳିଥାଏ। ହସୁଥିବା ଚେହେରାର ଅର୍ଥ ଏହା ନୁହେଁ ଯେ ଏମାନଙ୍କ ଲାଇଫରେ ଦୁଃଖ ନାହିଁ, ବରଂ ଏମାନଙ୍କ ଭିତରେ ପରିସ୍ଥିତିକୁ ସମ୍ଭାଳିବାର କ୍ଷମତା ରହିଛି। ଜୀବନରେ ଭୁଲ କରନ୍ତୁ, ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ କେବେ ବି କାହା ସାଥିରେ ଖରାପ କରନ୍ତୁ ନାହିଁ। ସେ ବ୍ୟକ୍ତି ଯିଏ ନଇଁ ଯାଇ ତୁମକୁ ସାକ୍ଷାତ କରିଥିବ, ବିଶ୍ୱାସ କର ବନ୍ଧୁ, ଉଚ୍ଚରେ ସିଏ ତୁମଠାରୁ ବଡ଼ ହୋଇଥିବ। ମୋତେ ପସନ୍ଦ ସେହି ଲୋକ ଯିଏ ମୋତେ ପସନ୍ଦ କରନ୍ତି ନାହିଁ, କମ୍ ସେ କମ୍ ନିଜର ହେବାର ତ ଦେଖେଇ ହୁଅନ୍ତି ନାହିଁ। ଏହା ଜରୁରୀ ନୁହେଁ ଯେ ବନ୍ଧୁ କାହାର ଅଭିଶାପ ଆମକୁ ବର୍ବାଦ କରିଦେବ, କାହାର ଧୈର୍ଯ୍ୟ ବି ଆମକୁ ବର୍ବାଦ କରିପାରେ। କର୍ମର ଗଣିତ ବହୁତ ସିଧା ଆଉ ସରଳ ହୋଇଥାଏ। କର ଭଲ ତ ଭଲ ହେବ, କର ଖରାପ ଆଉ ଖରାପ ହିଁ ହେବ। ଜଣେ ସହିବା ଲୋକ ହିଁ ବୁଝିପାରିଥାଏ ତାକୁ କଷ୍ଟ କେତେ ହେଉଛି। ତୁମେ ତ ଖାଲି ତାଙ୍କ ବିଷୟରେ ଅନୁମାନ ଲଗାଇ ପାରିବ। ସତ ତ ଆମକୁ ପ୍ରଥମରୁ ଜଣାଥିଲା, କିନ୍ତୁ ଆମେ ଏହା ଦେଖିବାକୁ ଚାହୁଁଥିଲୁ ଲୋକ ମିଛ କେଉଁ ପର୍ଯ୍ୟନ୍ତ କହିପାରୁଛନ୍ତି। ଯେବେ ନିଜର ପକ୍ଷୀ ଅନ୍ୟର ଦାନା ଖାଇବାକୁ ଲାଗେ, ତାକୁ ଆଜାଦ କରିଦେବା ହିଁ ଭଲ ହୋଇଥାଏ। ଚରିତ୍ର ସଫା ରଖ ବନ୍ଧୁ, ପୋଷାକରୁ ଗନ୍ଧ ବାହାରୁଥିଲେ ବି ଚଳିଯିବ। ସମୟ ଯେବେ ଦଣ୍ଡ ଦେଇଥାଏ ବନ୍ଧୁ, ତାକୁ ପ୍ରମାଣର ଆବଶ୍ୟକ ହୋଇନଥାଏ। ପଶୁ ମାଡ଼ ଖାଇକି ବି ବିଶ୍ୱାସୀ, କିନ୍ତୁ ମଣିଷ ଭଲ ପାଇବା ପାଇକି ବି ବିଶ୍ୱାସଘାତ କରିଥାଏ। ମନରୁ କଥା ହେବା ଆଉ ମନେ ରଖିବା ପାଇଁ କଥା ହେବା ଦୁଇଟି ଯାକ ଅଲଗା କଥା ହୋଇଥାଏ। ଧନୀରେ କ'ଣ ଅଛି ବନ୍ଧୁ ଯାହା ଭିକାରୀରେ ନାହିଁ? ଯଦି ଦୁନିଆ ମୋର ନୁହେଁ, ତେବେ ତୋର ବି ନୁହେଁ। ତ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।